ସୁନୟନା, ତୁ ଆଜି ବିବେକ ସହିତ ଥିଲୁ ବୋଲି ତାର କଣ ହେଲା ଦେଖିଲୁ ତ? ତତେ ମନା କଲା ପରେ ବି ତୁ ଏ ଭୁଲ କାହିଁକି କଲୁ?
ମମି।
ଚୁପ୍, ଏକଦମ ଚୁପ୍। ତୋ ପାଟିରୁ ମୁଁ ଗୋଟେ ଶବ୍ଦ ବି ଶୁଣିବାକୁ ଚାହୁଁନି। ତୁ କଣ ଚାହୁଁଛୁ, ମୋ ପୁଅକୁ ମାରିଦବା ପାଇଁ? ଇଚ୍ଛା ତ ହଉଛି ତୋ ତଣ୍ଟି ଚିପିକି ମାରିଦେବାକୁ। ତୋର ତୋ ସ୍ୱାମୀ ପାଇଁ ଟିକେ ଚିନ୍ତା ନାହିଁ ନା? ତାହେଲେ ଏ ମଙ୍ଗଳସୂତ୍ରକୁ ବେକରେ କାହିଁକି ପକେଇଛୁ? କାଢିକି ଫିଙ୍ଗି ଦେ। ମୋ ପୁଅ ନାଁରେ ପିନ୍ଧିଥିବା ସିନ୍ଦୁରକୁ ବି ସେଥିରୁ ପୋଛି ଦେ।
ଏମିତି କୁହନ୍ତୁନି ମମି।
ଆଉ କଣ ତତେ ଫୁଲ ଚନ୍ଦନ ଦେଇ ଆଳତି କରିବି? ମୁଁ ତତେ ଥରେ ନୁହେଁ ହଜାର ଥର କହିଛି ମୋ ବିବେକ ଜୀବନରୁ ଚାଲିଯା ବୋଲି। ହେଲେ ତୁ ମୋ ପୁଅର ରକ୍ତ ପିଇବା ପାଇଁ ତାକୁ ଛାଡ଼ିକି ଯାଉନୁ। ତୁ ଚାହୁଁଛୁ ନା ମୋ ପୁଅକୁ ଜୀବନରୁ ମାରିଦେଇ ତୁ ଶାନ୍ତିରେ ରହିବୁ? ଆରେ ତାକୁ ମାରିବା ପୂର୍ବରୁ ମତେ ମାରିଦେ। ମୁଁ ଗୋଟେ ମା ହେଇ ପୁଅର ମରଣ ଦେଖିପାରିବିନି। ମାରିଦେ ମତେ, ମତେ ମାରିଦେ, ତୁ ମାରିଦେ।
ନାଇଁ ମମି, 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 ଆପଣ ଇଏ କଣ କହୁଛନ୍ତି?
ବହୁତ ହେଇଗଲା ସୁନୟନା, ଆଉ ନୁହଁ। ମୁଁ ମୋ ପୁଅର ଦୁଃଖ କଷ୍ଟ ଆଉ ଦେଖିପାରିବିନି। ମୁଁ ତତେ ଘରକୁ ବୋହୂ କରିକି ଆଣିଥିଲି ମୋ ପୁଅକୁ ଖୁସିରେ ରଖିବା ପାଇଁ। ତୁ ତ ତା ଜୀବନ ସହିତ ଖେଳିବାକୁ ବି ପଛଉନୁ। ତୋରି ସାମ୍ନାରେ ସେ ବାବା ସବୁ କଥା କହିଛନ୍ତି, ବିବେକର ମହାଦଶା ଚାଲିଛି, କିନ୍ତୁ ତୁ ବାବାଙ୍କ କଥାକୁ ବିଶ୍ୱାସ କରୁନୁ। ହେଲେ ମୁଁ ଗୋଟେ ମା କେମିତି ବିଶ୍ୱାସ ନ କରିବି? ଆଜି ଗୋଟେ ଦିନରେ ମୋ ବିବେକ ଦି ଦି ଥର ବିପଦକୁ ସାମ୍ନା କରିଛି, ଆଉ ଦୁଇ ଥର ଯାକ ତୁ ହିଁ ତା ସାଙ୍ଗରେ ଅଛୁ।
ମୁଁ ସତ କହୁଛି ମମି, ମୁଁ ବିବେକ ବାବୁଙ୍କୁ ମୋ ସହିତ ଯିବା ପାଇଁ ମନା କରିଛି, ହେଲେ ସେ ମୋ କଥା ମାନିବାକୁ ନାରାଜ। ମୋ ସାଙ୍ଗରେ ଆମ ଘରକୁ ଯିବା ପାଇଁ ଚାହୁଁଥିଲେ, କିନ୍ତୁ ମୁଁ ଏବେ ପୁରା ବୁଝି ଯାଇଛି ମମି। ମୋର ସେ ବାବାଙ୍କ କଥା ଉପରେ ପୁରା ବିଶ୍ୱାସ ଆସିଯାଇଛି ଯେ ବିବେକ ବାବୁଙ୍କ ଉପରେ ମହାଦଶା ଚାଲିଛି। ହଁ ମମି, ମୁଁ ବିବେକ ବାବୁଙ୍କ ପାଖରେ ରହିବା ତାଙ୍କ ଜୀବନ ପ୍ରତି ବିପଦ।
ତୁ ଠିକ କହିଛୁ ସୁନୟନା, ମୋ ପୁଅ ଠାରୁ ତୁ ଯେତେ ଦୂରେଇକି ରହିବୁ ତା ଜୀବନ ସେତେ ନିରାପଦରେ ରହିବ।